ଦିନକର କଥା, ଢୋଲପୁର ନାମକ ଗୋଟିଏ ଗାଁଟିଏ ଥିଲା। ସେ ଗାଁର ଲୋକେ ସମସ୍ତେ ବହୁତ ଅନ୍ଧବିଶ୍ୱାସୀ ଥିଲେ। ସେ ଗାଁରେ ଯଦି କାହାର ଦେହ ଖରାପ ହୁଏ, ସେମାନେ ଡାକ୍ତରଖାନା ନ ଯାଇ ଗୁଣିଆ ପାଖକୁ ଯାଆନ୍ତି। ଥରେ ସେ ଗାଁକୁ ଗୋଟିଏ ବାବା ଆସିଲେ ଓ ଗାଁ ଲୋକମାନଙ୍କୁ ଛୋଟ ମୋଟ ଯାଦୁ ଦେଖେଇ ସେ ଗାଁ ଲୋକମାନଙ୍କୁ ବୋକା ବନେଇଲେ। ଗାଁ ଲୋକମାନେ ବାବାଙ୍କର ଯାଦୁ ଦେଖି ବାବାଙ୍କୁ ଭଗବାନ ବୋଲି ମାନିଲେ ଓ ତାଙ୍କୁ ପୂଜିବାକୁ ଲାଗିଲେ। ବାବା ନିରୀହ ଗାଁ ଲୋକମାନଙ୍କର ସରଳ ମନୋଭାବ ଦେଖି ସେମାନଙ୍କର ଫାଇଦା ଉଠେଇବାକୁ ମନେ ମନେ ଭାବିଲେ,
ଆରେ ଆରେ, ଏ ଗାଁ ଲୋକମାନେ ଏଡେ ବୋକା, ଯାଉଛି ଏମାନଙ୍କୁ ବୋକା ବନେଇ ଏମାନଙ୍କର ସବୁ ଧନ ସମ୍ପତ୍ତି ଲୁଟ କରି ନେଇଯିବି।
ବାବା ଏହା ଭାବି ସେ ଗାଁରେ ଗୋଟିଏ ଆଶ୍ରମ କଲେ। ଗାଁର ସମସ୍ତ ଲୋକ ନିଜ ନିଜର ଦୁଃଖ ଦୂର କରିବା ପାଇଁ ସେ ବାବାଙ୍କ ପାଖକୁ ଯାଆନ୍ତି ଓ ବାବାଙ୍କର ଜୟଗାନ କରି ତାଙ୍କୁ ଦକ୍ଷିଣା ଦେଇ ଆସନ୍ତି। ଏମିତି କିଛି ଦିନ ବିତିଗଲା। ଥରେ ମଦନା ନାମକ ଗୋଟିଏ ଲୋକ ତାର ସ୍ତ୍ରୀ ରାନୁ ସହ ସେ ଆଶ୍ରମକୁ ଗଲା। ଆଶ୍ରମରେ ପହଞ୍ଚି ବାବାଙ୍କୁ କହିଲା, ବାବାଙ୍କର ଜୟ ହଉ। ବାବା ନମସ୍କାର। ବାବା, ମୋ ନାଁ ମଦନା। ମୁଁ ମୋ ସ୍ତ୍ରୀ ସହ ଆପଣଙ୍କୁ ଦର୍ଶନ କରିବାକୁ ଆସିଛି।
କଣ ହେଲା ବତ୍ସ, ତୁମ ମନରେ ଦୁଃଖ? ତୁମେ କଣ ପାଇଁ ଆସିଛ ମତେ ଖୋଲିକି କୁହ। ବାବାଙ୍କ ଦରବାରକୁ ଆସିଛ ମାନେ ତୁମ ମନସ୍କାମନା ପୂର୍ଣ୍ଣ ହବ। କୁହ ବତ୍ସ, କୁହ।
ବାବା, ମୋର 10 ବର୍ଷ ହେଲା କୌଣସି ସନ୍ତାନ ହଉନାହିଁ। ବାବା, ମୋର ଦୁଃଖକୁ ଦୂର କରିଦିଅନ୍ତୁ। ବାବା, ମୋର ବଂଶକୁ ରକ୍ଷା କରିଦିଅନ୍ତୁ। ମୋ କୋଳରେ ଗୋଟିଏ ସନ୍ତାନ ଦିଅନ୍ତୁ ବାବା।
ହରିଓମ। ବତ୍ସ, ତୁମର ପତ୍ନୀ ଆର ଜନ୍ମରେ ଅଭିଶାପ ପାଇଛି ଯେ ତାର ଏଇ ଜନ୍ମରେ ସନ୍ତାନ ହବନି। ତୁମେ ଯଦି ଚାହୁଁଛ ତୁମର ସନ୍ତାନ ହଉ, ତେବେ ତୁମ ପତ୍ନୀକୁ ଆଶ୍ରମରେ 10 ଦିନ ଧ୍ୟାନରେ ବସିବାକୁ ପଡିବ, ତେବେ ଯାଇ ତୁମେ ସନ୍ତାନ ପ୍ରାପ୍ତି ହେଇପାରିବ।
ବାବାଙ୍କର କଥା ଶୁଣି ଲୋକଟି ତାର ପତ୍ନୀକୁ ସେଇ ଆଶ୍ରମରେ ଛାଡିଦେଇ ପଳେଇ ଆସିଲା। ଏହା ଦେଖି ବାବା ମନେ ମନେ ଖୁସି ହୋଇଗଲେ ଓ ସେ ସ୍ତ୍ରୀ ଲୋକଟି ମୁଣ୍ଡଟିକୁ ଆଉଁସି ଦେଲେ। କିନ୍ତୁ ସେ ସ୍ତ୍ରୀ ଲୋକଟି ଜାଣିନଥିଲା ଯେ ସେ ବାବା ଜଣେ ଭଣ୍ଡ ବାବା। ସ୍ତ୍ରୀ ଲୋକଟି ବିଶ୍ୱାସ କରି ଆଶ୍ରମ ଭିତରକୁ ଗଲା ଓ କିଛି ସମୟ ପାଇଁ ବିଶ୍ରାମ ନେଲା। ବାବା ସେ ସ୍ତ୍ରୀ ଲୋକଟିର ସୁନ୍ଦରତାରେ ମୋହିତ ହୋଇଯାଇଥିଲେ। ସେ ତାଙ୍କ ମନରେ କାମନା ପାଇବାର ମନୋବୃତ୍ତି ରଖି ସେ ସ୍ତ୍ରୀ ଲୋକଟିର ସୁନ୍ଦରତାକୁ ଉପଭୋଗ କରିବାକୁ ସୁଯୋଗ ଖୋଜୁଥିଲେ। ସେଦିନ ରାତିରେ ବାବା ସେ ସ୍ତ୍ରୀ ଲୋକଟି ପାଖକୁ ଗଲେ। ସେହି ସମୟରେ ସ୍ତ୍ରୀ ଲୋକଟି ଧ୍ୟାନରେ ବସିଥିଲା। ବାବା ଗୋଟିଏ ଗ୍ଲାସରେ କିଛି ନିଶାଦ୍ରବ୍ୟ ପୁରାଇ ସେ ସ୍ତ୍ରୀ ଲୋକଟିକୁ ପିଇବାକୁ ଦେଇଦେଲେ। ସ୍ତ୍ରୀ ଲୋକଟି ସେ ନିଶାଦ୍ରବ୍ୟ ପାଣିଟିକୁ ପିଇ ବେହୋସ ହୋଇ ତଳେ ପଡ଼ିଗଲା। ସ୍ତ୍ରୀ ଲୋକଟି ବେହୋସ ହେବା ପରେ ବାବା ସେ ସୁଯୋଗର ଫାଇଦା ଉଠାଇଲେ ଓ ତାକୁ ଗୋଟିଏ ଅନ୍ଧାର କୋଠରୀକୁ ନେଇ ବନ୍ଦୀ କରିଦେଲେ। ବାବା ସବୁଦିନ ସେ ସ୍ତ୍ରୀ ଲୋକଟି ପାଖକୁ ଯାଇ ତାକୁ ନିଶାଦ୍ରବ୍ୟ ଦେଇ ତାର ସ୍ମରଣ ଶକ୍ତିକୁ କମାଇଦେଲେ। ଏହିଭଳି 10 ଦିନ ବାବା ସେ ସ୍ତ୍ରୀ ଲୋକଟିକୁ ନିଶାଦ୍ରବ୍ୟ ଦେଇ ସେଇ ଅନ୍ଧାର କୋଠରୀ ଭିତରେ ରଖିଲେ ଓ ତାର ବେହୋସ ହବାର ଫାଇଦା ଉଠାଇଲେ। ଠିକ 10 ଦିନ ପରେ ସେ ସ୍ତ୍ରୀ ଲୋକଟିର ସ୍ୱାମୀ ମଦନା ବାବାଙ୍କ ଆଶ୍ରମକୁ ଆସିଲା ଓ ବାବାଙ୍କୁ କହିଲା, ବାବା, 10 ଦିନ ହୋଇଗଲା ବାବା, ଏବେ ମୋ ସ୍ତ୍ରୀକି ଡାକି ଦିଅନ୍ତୁ, ମୁଁ ତାକୁ ଘରକୁ ନବାକୁ ଚାହୁଁଛି।
ହରିଓମ। ବତ୍ସ, ଏଇଠି ଠିଆ ହୋଇଥାଅ, ମୁଁ ଯାଇ ତୁମ ପତ୍ନୀକୁ ଡାକି ଦଉଛି।
ହଠାତ୍ ମଦନା ଦେଖିବ ତାର ପତ୍ନୀ ଝୁଲି ଝୁଲି ଆସୁଛି। ଏହା ଦେଖି ସେ ବାବାଙ୍କୁ କହିବ, ବାବା, ମୋ ସ୍ତ୍ରୀର କଣ ହୋଇଛି? ସେ ଏମିତି କଣ ଝୁଲି ଝୁଲି ଆସୁଛି?
ଆରେ ବତ୍ସ, ତୁମ ପତ୍ନୀ 10 ଦିନ ଯାକ ଧ୍ୟାନରେ ବସିଥିଲା, କିଛି ନ ଖାଇ ନ ପିଇ ସେ ଦୁର୍ବଳ ହୋଇଯାଇଛି। ଯାଅ, ତୁମେ ଘରକୁ ନେଇଯାଅ, ତୁମେ ନିଶ୍ଚିତ ସନ୍ତାନ ସୁଖୀ ହବ, ଯାଅ।
ଏହା ଶୁଣି ମଦନା ବାବାଙ୍କ କଥାକୁ ବିଶ୍ୱାସ କରି ଘରକୁ ପଳାଇଲା। କିନ୍ତୁ ମଦନା ଜାଣିନଥିଲା ବାବା ତାର ପତ୍ନୀକୁ 10 ଦିନ ଯାକ ନିଶାଦ୍ରବ୍ୟ ଦେଇ ତାର ସ୍ମରଣ ଶକ୍ତିକୁ କମେଇ ଦେଇଛନ୍ତି।
ଓ ତା ପତ୍ନୀ ନିଶାରେ ଥିଲାବେଳେ ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରିଛି। ଏମିତି କିଛି ଦିନ ବିତିଗଲା। ବାବା ଏଇଭଳି ଗାଁର ନିରୀହ ଲୋକମାନଙ୍କୁ ଠକୁଥାନ୍ତି ଓ ସେମାନଙ୍କ ଝିଅ ବୋହୂଙ୍କ ଉପରେ ନଜର ପକଉଥାନ୍ତି। ସେଦିନ ସନ୍ଧ୍ୟାବେଳେ ଗାଁର ଲୋକେ ବାବାଙ୍କ ସେବା ସାରି ଘରକୁ ଫେରିଲେ। ଘରେ ଯାଇ ବିଶ୍ରାମ ନେଲେ ଓ ଟିଭିରେ ନ୍ୟୁଜ ଦେଖିଲେ। ହଠାତ୍ ସେମାନେ ବାବାଙ୍କ ଫଟୋ ନ୍ୟୁଜରେ ଦେଖିଲେ। ଆଜ୍ଞା ନମସ୍କାର, ଆଜିର ମୁଖ୍ୟ ସମାଚାର। ଆଜ୍ଞା, ଏଇ ଫଟୋଟିକୁ ଦେଖନ୍ତୁ। ଏହି ବ୍ୟକ୍ତି ଜଣେ ଦୁନିଆର ସବୁଠୁ ବଡ ଚୋର। ସେ ନିଜର ଭେଷ ବଦଳାଇ ଗାଁ ଗାଁରେ ବହୁତ ଲୋକଙ୍କୁ ଠକୁଛି। ତାର ଗୋଟିଏ ବଡ ବଦ ଅଭ୍ୟାସ ଯେ ସବୁ ଝିଅ ବୋହୂଙ୍କ ଉପରେ ଖରାପ ନଜର ପକେଇବା। ତେଣୁ ଆପଣମାନେ ଟିକେ ହୁସିଆରି ଥିବେ। ଯଦି ଏ ଚୋରଟିର ଖବର ପାଆନ୍ତି, ତେବେ ତୁରନ୍ତ ଯାଇ ପୁଲିସକୁ କହିବେ। ମୁଖ୍ୟ ସମାଚାର ଶେଷ ହେଲା, ରହିଲି। ଲୋକେ ନ୍ୟୁଜ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଓ ସବୁ କଥା ବୁଝିପାରିଲେ। ଗାଁରେ ଥିବା ସବୁ ଲୋକେ ସେ ଆଶ୍ରମକୁ ଗଲେ ଓ ସେ ବାବା ଭେଷରେ ଥିବା ଚୋରଟିକୁ ନିର୍ଧୁମ ପିଟିଲେ ଓ ତାକୁ ପୋଲିସରେ ଦେଇଦେଲେ। ତେଣୁ ଆପଣମାନେ ଏହିଭଳି ଭଣ୍ଡ ବାବାଙ୍କ ଠାରୁ ଦୂରେଇ ରୁହନ୍ତୁ।